ହିସାବ କରନ୍ତୁ, କେଦାରନାଥରୁ ଯଦି ତ୍ରିଶୂଳ ଏଠିକି ଆସିପାରିଲା, ତାହେଲେ କେଦାରନାଥଙ୍କ ଆଶୀର୍ବାଦ ଆମ ପାଖେ ଅଛି। ତ 33 କୋଟି ଦେବଦେବତାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଆମେ ଆଜ୍ଞା ନିହାତି କିଛି ପରିବର୍ତ୍ତନ କରିବୁ, ଏଇଟା ସ୍ୱପ୍ନ ନେଇ ଆସିଛୁ ଆଉ ସ୍ୱପ୍ନଟା ନିହାତି ସାକାର ହେବ। କାଲ ହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ହର ହର ମହାଦେବ। ମୋ ନାଁ ଆଜ୍ଞା ଜ୍ୟୋତିରଞ୍ଜନ ବ୍ରହ୍ମା। ମୁଁ ଅଖଣ୍ଡ ଭାରତର ଯାତ୍ରା ପାଇଁ ଆମେ ହରିଦ୍ୱାରରୁ ଏ ତ୍ରିଶୂଳଟା କିଣିଥିଲୁ। ହରିଦ୍ୱାରରୁ ଋଷିକେଶ, ଋଷିକେଶ ପରେ ଆମେ କେଦାରନାଥ ଗଲୁ। କେଦାରନାଥ ପାହାଡ଼ ଉପରେ 7 ଦିନ ତପସ୍ୟା ପରେ ଏବେ ଏଇଟା ଅଲ୍ ଇଣ୍ଡିଆ ଆପଣଙ୍କର ପୁରା ବୁଲିବ। ଏଇଟା ଓଡ଼ିଶାରୁ ଆରମ୍ଭ ହେବ, ଜଗନ୍ନାଥ ମନ୍ଦିରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ, ତାପରେ ଲିଙ୍ଗରାଜଙ୍କ ଆଶୀର୍ବାଦ ପରେ ପ୍ରତି ଗାଁରେ ଆମେ ଏଇଟା ବୁଲିବୁ। ଏଇଟା ଅଖଣ୍ଡ ଭାରତର ଯାତ୍ରା ଚାଲିଛି। ହଁ ଆଜ୍ଞା, ଏଇଟା ହେଉଛି ହିନ୍ଦୁ ସନାତନ ଧର୍ମର ଜାଗ୍ରତ ପାଇଁ। ଏଇଟା କେବଳ ହର କାଲ ହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ହର ହର ମହାଦେବ।
ମହାଦେବ।
ଆଜ୍ଞା।
ମୋହନ ମାଝୀ ହେଲେ କେମିତି ଦେଖିଲେ, କେତେ ଖୁସି ଲାଗୁଛି?
ଏଇଟା ଆଜ୍ଞା ଖୁସି କଥାଟା ଆପଣଙ୍କୁ କହିହେବନି, ଆପଣ ସମସ୍ତେ ଖୁସି ଅଛନ୍ତି। ଏଇଟା ଗଛ ପତ୍ରଠୁ ଆରମ୍ଭ କରିକି ଦେବତା ପର୍ଯ୍ୟନ୍ତ ଖୁସି ଅଛନ୍ତି। ହିସାବ କରନ୍ତୁ, କେଦାରନାଥରୁ ଯଦି ତ୍ରିଶୂଳ ଏଠିକି ଆସିପାରିଲା, ତାହେଲେ କେଦାରନାଥଙ୍କ ଆଶୀର୍ବାଦ ଆମ ପାଖେ ଅଛି। ତ 33 କୋଟି ଦେବଦେବତାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଆମେ ଆଜ୍ଞା ନିହାତି କିଛି ପରିବର୍ତ୍ତନ କରିବୁ, ଏଇଟା ସ୍ୱପ୍ନ ନେଇ ଆସିଛୁ ଆଉ ସ୍ୱପ୍ନଟା ନିହାତି ସାକାର ହେବ।
ଭାରତୀୟ ଜନତା ପାର୍ଟି ଏକାକୀ ଜିତିଲା ଆଉ ତାପରେ ଜଣେ ଆଦିବାସୀ ନେତାଙ୍କୁ ବାଛିଲେ ଯିଏକି
ଆଜ୍ଞା, ଆଦିବାସୀ ନୁହେଁ, ସିଏ ଆମ ନିଜ ଭାଇ, ଆମର ଗୋଟେ ପରିବାର। ବ୍ରାହ୍ମଣ କିଏ, ଆଦିବାସୀ କିଏ? ଆଜ୍ଞା, ମୁଣ୍ଡଠୁ ଆପଣଙ୍କର ଚୁଟିଠୁ ମୁଣ୍ଡ ଯାଏଁ ବ୍ରାହ୍ମଣର ଯେଉଁ ଚିନ୍ତାଧାରା, ସେଇଟା ହେଉଛି ବ୍ରାହ୍ମଣ। ହାତର ଚିନ୍ତାଧାରା ହେଉଛି ଖଣ୍ଡାୟତ, ତା ତଳର ଚିନ୍ତାଧାରା ହେଉଛି ଶୂଦ୍ର। ତ ମଣିଷ ଭିତରେ ସମସ୍ତେ ଅଛନ୍ତି, ତ ଜାତି କେଉଁଠୁ ଆସିଲା? ସିଏ ଆମ ନିଜ ଭାଇ। ପରିଚୟ କିଛି ନାହିଁ ଆଜ୍ଞା, ଗୋଟାଏ ପରିଚୟ, ସିଏ ହେଉଛି ବିଜେପି ପରିଚୟ, ସିଏ ହେଉଛି ପରିବର୍ତ୍ତନ ପରିଚୟ, ସିଏ ହେଉଛି ଗୋଟାଏ ଯେ ସିଏ ହେଉଛି ଜଗନ୍ନାଥଙ୍କ ପରିଚୟ, ସିଏ ହେଉଛି ଶ୍ରୀରାମଙ୍କ ପରିଚୟ, ସିଏ ହେଉଛି 33 କୋଟି ଦେବଦେବତାଙ୍କ ପରିଚୟ। କେବଳ ପରିବର୍ତ୍ତନ ପରିଚୟ, ଆଉ କିଛି ନାହିଁ ଆଜ୍ଞା। କିଛି ଅଲଗା ପରିବର୍ତ୍ତନ ଅଛି ତାଙ୍କ ଦେହରେ, କିଛି ଅଲଗା ଜିନିଷ ଅଛି ଯେଉଁଟାକି ବିଜେପି କର୍ମୀମାନେ ଦେଖିଲେ। ତ ସେଇ ଜିନିଷଟା ଆପଣଙ୍କୁ କହିହେବନି, ସେଇଟା ସମୟ କହିବ।